ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ଜବ୍ ଅପରଚ୍ୟୁନିଟି ଆସିଛି। ପ୍ରାଥମିକ ଶିକ୍ଷକ ପାଇଁ ନିଯୁକ୍ତି। ଆପଣ ଯଦି +2 କିମ୍ବା +3 କରିଥିବେ କିମ୍ବା ତା ସହିତ ସିଟି ବି ଏଡ଼୍ କରିଥିବେ, ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏହାର ଦରମା ବହୁତ ଭଲ ଦରମା ରହୁଛି। ଏହାର ଶେଷ ତାରିଖ 17/4/2021 ରହୁଛି। ଆସନ୍ତୁ, ଏହି ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଏହା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଆସନ୍ତୁ, ଡିଟେଲ୍ସରେ କଥା ହେବା। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ କ'ଣ ରହିଛି। ଟିଜିଟି ରହିଛି, ପିଜିଟି ରହିଛି, ଓଡ଼ିଆ ରହିଛି ଆଣ୍ଡ କାଉନସିଲର, ପ୍ରାଇମେରୀ ଟିଚର୍ ପାଇଁ ରହିଛି। ଟିଜିଟି ଅର୍ଥାତ୍ trained graduate teacher, PGT post graduate teacher and Odia teacher, counsellor and primary teacher ପାଇଁ ଆପଣଙ୍କର ଭ୍ୟାକେନ୍ସି ସବୁ ବାହାରିଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଏହାର ଆପ୍ଲିକେସନ୍ ଅନଲାଇନ୍ ମୋଡ଼୍ ରହିଛି କିମ୍ବା ଅଫଲାଇନ୍ ମୋଡ଼୍, ଆମେ ଜାଣିବା। ଏହାର ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ମାଧ୍ୟମରେ ଏହାକୁ ଆପଣ ଆବେଦନ କରିବେ। ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ। ଏଥିପାଇଁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ନୋ ଏକ୍ଜାମ୍। ଏହାକୁ ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ କେବଳ ଦେଇପାରିବେ ବା ଆପଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି ଇଣ୍ଟରଭ୍ୟୁ, ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଡେଟ୍ଟା କେବେ ରହୁଛି ଆପଣଙ୍କର? 16 ଆଣ୍ଡ 17 ଏପ୍ରିଲରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। 16 ଆଉ 17 ତାରିଖରେ ଆପଣ ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଜବ୍ ଲୋକେସନ୍ ଦେଖନ୍ତୁ, ବାରିପଦା ରହୁଛି। ଜବ୍ ଲୋକେସନ୍ ବାରିପଦା ରହୁଛି ଆପଣଙ୍କର ଜବ୍ ଲୋକେସନ୍। କିନ୍ତୁ ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ, କିନ୍ତୁ ଜବ୍ ଲୋକେସନ୍ଟା ଆପଣଙ୍କର ବାରିପଦାରେ ହିଁ ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, for post of PRT, sorry, PGT ପାଇଁ କ'ଣ ରହିଛି ଦେଖନ୍ତୁ। ସରି, ପିଆରଟି ପାଇଁ ରହିଛି। ପ୍ରାଇମେରୀ ଟିଚର୍ ପାଇଁ କ'ଣ ରହିଛି ଦେଖନ୍ତୁ। ମିନିମମ୍ ସିନିୟର ସେକେଣ୍ଡାରୀ ଦେଖନ୍ତୁ, +2 କିମ୍ବା ସିଟି କିମ୍ବା ବି ଏଡ଼୍, +2 ଅର୍ ସିଟି କିମ୍ବା ବି ଏଡ଼୍। ଆପଣ ଯଦି +2 ସହିତ ସିଟି କିମ୍ବା ବି ଏଡ଼୍ କରିଛନ୍ତି, ଦେନ୍ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏହାର ଦରମା ଦେଖନ୍ତୁ, 21,250 ଟଙ୍କାରେ ଏହାର ଦରମା ରହିଛି। ଏହାର ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି? 17 ଏପ୍ରିଲରେ ଏହାର ଇଣ୍ଟରଭ୍ୟୁ ଡେଟ୍ ରହିଛି, 17 ଏପ୍ରିଲ। ନେକ୍ସଟ ଦେଖନ୍ତୁ କ'ଣ ରହିଛି ପିଜିଟି ପାଇଁ। ବ୍ୟାଚଲର୍ସ ଡିଗ୍ରୀ, ଆପଣ +3 କରିଥିବେ, କେଉଁ ଅନର୍ସ ଦେଖନ୍ତୁ, ସାଂସ୍କ୍ରିଟ ହେଉ କିମ୍ବା ହିନ୍ଦୀ ହେଉ, English, history, geography, economics, political science, math and botany, zoology, chemistry with B.Ed। ଆପଣ ଯଦି ଏଇସବୁ ସବଜେକ୍ଟରେ ଅନର୍ସ କରିଥିବେ, ତା ସହିତ ବି ଏଡ଼୍ କରିଥିବେ, ଦେନ୍ ଆପଣ ଏହାକୁ ଆପ୍ଲାଏ କରିପାରିବେ, ଟିଜିଟି ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଇଣ୍ଟରଭ୍ୟୁ ଡେଟ୍ କେବେ ରହୁଛି? 16 ଏପ୍ରିଲରେ ଏହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି। କେବେ ଦେଖନ୍ତୁ, 16 ଏପ୍ରିଲ। ଦେଖନ୍ତୁ, ପିଜିଟି ପାଇଁ କ'ଣ ରହୁଛି ଆପଣଙ୍କର? ଆପଣ ପିଜି କରିଥିବା ଦରକାର। କେଉଁଥିରେ? ହିନ୍ଦୀ କିମ୍ବା ସାଂସ୍କ୍ରିଟ। ଆପଣ ପିଜି କରିଥିବା ଦରକାର ବା ମାଷ୍ଟର ଡିଗ୍ରୀ ହାସଲ କରିଥିବା ଦରକାର। କେଉଁଥିରେ? ହିନ୍ଦୀ କିମ୍ବା ସାଂସ୍କ୍ରିଟ। ତା ସହିତ ଆପଣଙ୍କର ବି ଏଡ଼୍ ମଧ୍ୟ ରହିଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ଆପଣ ଯଦି ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏହାକୁ ନିଶ୍ଚୟ ଆବେଦନ କରନ୍ତୁ। ଯଦି ଆପଣଙ୍କର ଏଇସବୁ କ୍ୱାଲିଫିକେସନ୍ ରହିଛି, ଆପଣ ଏହାକୁ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଧନ୍ୟବାଦ।